2 ବର୍ଷ ହେଲା ଦଶହରା ବନ୍ଦ ନଥିଲା। ଦଶହରା ଯେଉଁ ଜାକଜମକରେ ହେଉଥିଲା, କୋଭିଡ଼ ପାଇଁ ତାକୁ ବନ୍ଦ କରାହେଇଥିଲା ଏବଂ ଏ ବର୍ଷ ମଧ୍ୟ ଯେହେତୁ କୋଭିଡ଼ର ରେଷ୍ଟ୍ରିକ୍ସନ୍ ଉଠିଯାଇଛି, ସେଥିଲାଗି ଲୋକ ପୁଣି 2 ବର୍ଷର ଏକାଥରେ ମେକଅପ୍ କରିନେବେ ଏ ବର୍ଷ ମିଶେଇକି, ବା ଯାହା 2 ବର୍ଷର ବାକି ଥିଲା ସେଗୁଡ଼ା ଏ ବର୍ଷ ପୂରଣ କରିବେ। ଭଲ ଭାବରେ ଦଶହରା ଏ ବର୍ଷ ପାଳନ ହେଉ। ଲୋକ ଶାନ୍ତି ଶୃଙ୍ଖଳାର ସହିତ ଦଶହରାକୁ ପାଳନ କରିବା ପାଇଁ ମୁଁ ସମସ୍ତଙ୍କୁ ଆପିଲ୍ କରୁଛି। ଏବଂ ମା ଦୁର୍ଗାଙ୍କର ଯେତେବେଳେ ପୂଜା ଆରମ୍ଭ ହେବାକୁ ଯାଉଛି, ସେତେବେଳେ ମୁଁ ଭାବୁଛି ଓଡ଼ିଶା ଲୋକଙ୍କର ମା ଆଶୀର୍ବାଦ ଦେବେ ସମସ୍ତଙ୍କୁ। ଏବଂ ବିଶେଷ କରି ସମୟ ଯେଉଁ ଡିଜିଟାଲ ଚ୍ୟାନେଲ୍ କରିବାକୁ ଯାଉଛି ଏବଂ ମୁଁ ଶୁଣି ଖୁସି ଯେ ସମୟ ଡିଜିଟାଲ ଚ୍ୟାନେଲକୁ ଯାଉଛି ଏବଂ ଡିଜିଟାଲ ଚ୍ୟାନେଲ ଓଡ଼ିଶାର ଲୋକଙ୍କର ବିଭିନ୍ନ ସମସ୍ୟା ଏବଂ ତା ସମସ୍ୟା ସମ୍ପର୍କରେ ଲୋକଙ୍କୁ ସୂଚନା ଦେବା ସାଙ୍ଗେ ସାଙ୍ଗେ ଲୋକଲୋଚନକୁ ବି ଆଣିବେ ବିଭିନ୍ନ ଅଞ୍ଚଳର। ଏବଂ ମୋର ବିଶ୍ୱାସ, ସମୟ ଏ ଦିଗରେ ନିଶ୍ଚିତ ଭାବେ ଭଲ କାମ କରିବ ଏବଂ ଓଡ଼ିଶାବାସୀଙ୍କର ମଙ୍ଗଳ ପାଇଁ ସମୟ ଲାଇଫ୍ ନିଜର ସମସ୍ତ ଶକ୍ତିକୁ ପ୍ରୟୋଗ କରିବ।